ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଗତକାଲି SMS ମାଧ୍ୟମରେ ବହୁତ ପିଲାଙ୍କୁ ଜଣାଇ ଦିଆଯାଇଛି ଯେ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନେ ପ୍ରୋଭିଜନାଲି ସିଲେକ୍ଟେଡ଼୍ ହେଇଯାଇଛନ୍ତି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କର ଇଣ୍ଟିମେସନ୍ କଲ୍ ଲେଟର୍ କିଛି ଦିନ ମଧ୍ୟରେ ଆସିପାରେ। ଆଉ ଯେଉଁମାନେ ପାଇନାହାନ୍ତି ମେସେଜ୍ ଏପର୍ଯ୍ୟନ୍ତ ଆଉ ସେମାନଙ୍କର ପରସେଣ୍ଟେଜ୍ ଠିକ୍ଠାକ୍ ଅଛି ଯେ ସେମାନେ ଭାବୁଛନ୍ତି ଆମର ହେଇପାରିଥାନ୍ତା, ତ ସେମାନେ ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ ଆଗକୁ, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ସେଇ ବିଷୟରେ ଆଲୋଚନା କରିବି। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ନିଜର SMS ପାଇସାରିଛନ୍ତି ଯେ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି, ତ ସେମାନେ ନିଜ ନିଜର ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି କରିକି ରଖିଥାନ୍ତୁ। ଆଉ ଯେତେବେଳେ ତାଙ୍କର ଇଣ୍ଟିମେସନ୍ କଲ୍ ଲେଟର୍ ଆସିବ, ସେତେବେଳେ ସେମାନେ ଡକୁମେଣ୍ଟସକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ରେ ଇଜି ହେଇପାରିବ। ଆଉ ଯଦି ଏବେରୁ ଆପଣ ଡକୁମେଣ୍ଟସକୁ ରେଡ଼ି କରି ରଖିବେନି, ତାହେଲେ ଆପଣଙ୍କ ପରେ ଅସୁବିଧା ହେଇପାରେ। ଆଉ ଯେଉଁମାନେ ବି ପାଇନାହାନ୍ତି ମେସେଜ୍ ଏପର୍ଯ୍ୟନ୍ତ, ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ମେସେଜ୍ ଆସିନି, ତ ସେମାନେ ଚିନ୍ତା କରନ୍ତୁନି, କାହିଁକିନା ଆଜି ବି ମେସେଜ୍ ଆସିବ, ବହୁତ ପିଲାଙ୍କର ମେସେଜ୍ ଆସିବ। କାହିଁକିନା କାଲି ବହୁତ କମ୍ ପିଲାର ମେସେଜ୍ ଆସିଥିଲା, ପାଖାପାଖି 20-25% ପିଲାର ହିଁ ମେସେଜ୍ ଆସିଥିଲା, ଯେଉଁମାନେ ବି ସିଲେକ୍ସନ୍ ହେଇଥାନ୍ତେ। ପାଖାପାଖି 800 1000 ଭିତରେ ପିଲାମାନଙ୍କର ଆସିଥିଲା ମେସେଜ୍। କିନ୍ତୁ ଏଥର ଦେଖନ୍ତୁ, ଏଇ ଆଜି ଦେଖନ୍ତୁ, ପାଖାପାଖି ମ୍ୟାକ୍ସିମମ୍ ପିଲାର ଆସିଯିବ। ଆଜି ଯଦି ବାଇଚାନ୍ସ ସମସ୍ତଙ୍କୁ ଆସିଲାନି, ତାହେଲେ କାଲି ମଧ୍ୟ ଆସିବ ଆଉ ତାପରେ ଯାଇକି ଅଫିସିଆଲି ଆନାଉନ୍ସ କରାଯିବ। ଦେଖନ୍ତୁ, ଏଠି ଅଛି ଓଡ଼ିଶାର, ଦେଖନ୍ତୁ ଏଠି ଅଛି, ଏଠି ତାପରେ ଆସିବ, ଏଠି ଅଫିସିଆଲି ଆନାଉନ୍ସ କରାଯିବ ରେଜଲ୍ଟ, PDF upload କରାଯିବ ଯେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, କେଉଁ କେଉଁ ପିଲା ସିଲେକ୍ସନ୍ ହେଇଛନ୍ତି, ତାପରେ ଯାଇ ଅପଲୋଡ଼ କରାଯିବ। ତା ପୂର୍ବରୁ ଅପଲୋଡ଼ କରାଯିବ ନାହିଁ। ମ୍ୟାକ୍ସିମମ୍ ପିଲାଙ୍କୁ, ପାଖାପାଖି 80 ଟୁ 90% ପିଲାଙ୍କୁ ପଠାଯିବ ଯେ SMS ପଠାଯିବ, ତାପରେ ଯାଇକି ହିଁ ଏଠି PDF upload କରାଯିବ। ତ ଆପଣ ଚିନ୍ତିତ ହୁଅନ୍ତୁନି, ଯେଉଁମାନେ ବି ଏପର୍ଯ୍ୟନ୍ତ ଯେଉଁମାନଙ୍କର ବି SMS ଆସିନି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।